भाई पटेल की, ସର୍ଦ୍ଧାର ବଲ୍ଲଭ ଭାଇ ପଟେଲ କି।
ବିଶ୍ୱଜିତ ଭୋଳ, ୪୨ମୌଜା ମଣ୍ଡଳ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା। ଆଜି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆମର ୪୨ମୌଜା ଥାନା ପକ୍ଷରୁ ଏକ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆମର ଏହି ମାରାଥନ କାର୍ଯ୍ୟକ୍ରମ ଦଧିବାମନପୁର ମେଡ଼ପ୍ଲସ୍ ଛକରୁ ବେଣ୍ଟକାର ୪୨ମୌଜା ଥାନା ପର୍ଯ୍ୟନ୍ତ ଆମର ଶହ ଶହ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଭାଗ ନେଇ ଏହି ମାରାଥନ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ୪୨ମୌଜା ଥାନା ତରଫରୁ, ଆମର ଆଇଆଇସି ଓମ୍ ପ୍ରକାଶ ମହାନ୍ତିଙ୍କ ତରଫରୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ଯେଉଁ ମାରାଥନ କାର୍ଯ୍ୟକୁ ସଫଳ କରିଥିବାରୁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଚରଣରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରୁଛୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ମେଡ଼ପ୍ଲସ୍ ଛକରୁ ଆମର ୧୦୦ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଏଇ ଗଣଦୌଡ଼ରେ ସାମିଲ ହୋଇଥିଲେ ଏବଂ ସକାଳୁ ଆଜି ଏଇ ବଡ଼ି ଭୋରୁ ସକାଳୁ ଉଠି ଆମର ଯେଉଁ କାର୍ଯ୍ୟକର୍ତ୍ତା ନିଜର ନିତ୍ୟକର୍ମ ସାରି ଆସି ଏଠି ଉପସ୍ଥିତ ହୋଇଛନ୍ତି, ଆମ ୪୨ମୌଜା ଥାନା ଏବଂ ୪୨ମୌଜା ମଣ୍ଡଳ ତରଫରୁ ଆମେ ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକର୍ତ୍ତାଙ୍କର ଅଦମ୍ୟ କଷ୍ଟ ଫଳରେ ଆଜି ଏ ଗଣଦୌଡ଼ ସଫଳ ହେଇଛି। ଏତିକି କହି ମୁଁ ମୋ ବକ୍ତବ୍ୟ
ବଲ୍ଲଭ ଭାଇ ଜୟନ୍ତୀଙ୍କ ଆଜି ଜୟନ୍ତୀ, ସେ ଅବସରରେ ପୋଲିସ କମିଶନର ପୋଲିସ ତରଫରୁ ପ୍ରତ୍ୟେକ ଥାନାରେ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଆଜି ଆମର ବିଜେପିର ବହୁତ କର୍ମୀମାନେ ଯୋଗ ଦେଇଥିଲେ ଆଉ ଗଣଦୌଡ଼ଟି ସକ୍ସେସ୍ ହେଇଛି।